କେମିତି ହେଲେ ବି ମୋ ପୁଅର କଥା ବୁଝିକି ମୋ ଡେଡ୍ ବଡି ଆଣିକିରି ପହଞ୍ଚେଇବି।
11 ଦିନ ତଳେ ସାଉଦିଆରବରେ ପୁଅର ଯାଇଛି ଜୀବନ, ହେଲେ ଓଡ଼ିଶା ଫେରିପାରୁନି ମୃତଦେହ। ନିଜେ ସକ୍ଷମ ନଥିବାରୁ ସନ୍ତାନର ଶବ ଫେରାଇ ଆଣିବାକୁ ସରକାରଙ୍କୁ ନେହୁରା ହେଉଛନ୍ତି ବାପା ମା। ହେଲେ କାହାର କୌଣସି ମିଳୁନି ଜବାବ। ଏବେ ହତବାକ ପରିବାର। ସାଉଦିଆରବରେ ମୃତ୍ୟୁବରଣ କରିଥିବା ଯୁବ ଇଞ୍ଜିନିୟରଙ୍କ ମୃତଦେହ 11 ଦିନ ପରେ ବି ରାଉରକେଲା ଆସିପାରୁନାହିଁ। ରାଉରକେଲା ସହରର ଛେଣ୍ଡ କଲୋନୀରେ ରହୁଥିବା ବୃଦ୍ଧ ବାପା ମା ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ପୁଅର ଫଟୋ ଧରି ଦିନ ରାତି କାନ୍ଦୁଛନ୍ତି। ମୃତଦେହ ଆଣିପାରୁନଥିବାରୁ ହିନ୍ଦୁ ରୀତିନୀତିରେ କିପରି ଦାହ ସଂସ୍କାର କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ମୃତଦେହ ରାଉରକେଲା ଆଣିବା ପାଇଁ ବୃଦ୍ଧ ବାପା ମା ଜିଲ୍ଲା ପ୍ରଶାସନ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଆଜି ସୁଦ୍ଧା ଫଳ ଶୂନ। 40 ବର୍ଷୀୟ ଦିଲୀପ କୁମାର ସାହୁ ଗତ ଏପ୍ରିଲ 14 ତାରିଖରେ ମୁମ୍ବାଇରୁ ସାଉଦି ଆରବ କାମ କରିବା ପାଇଁ ଯାଇ ହୋଟେଲରେ ରହୁଥିଲେ। ଗତ 10 ତାରିଖରେ ବନ୍ଦ ହୋଟେଲ ରୁମ୍ରେ ଅସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି।
ମୋର ଗୋଟିଏ ମାତ୍ର ପୁତ୍ର, ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ ଗତ 14/4/2025ରେ ସାଉଦି ଆରବକୁ କାମ କରିବାକୁ ଯାଇଥିଲେ ଏବଂ ଗତ 10/5/2025ରେ ତାଙ୍କର ଡେଥ୍ ହେଲା ବୋଲି ଖବର ଆସିଲା। ବର୍ତ୍ତମାନ 12 ଦିନ ଚାଲିଗଲା। ହିନ୍ଦୁ ଧର୍ମ ଅନୁଯାୟୀ ଆମର ଯେଉଁ କର୍ମ କରିବା କଥା ଆମେ କରିପାରିନୁ ଏବଂ ଶବ ସଂସ୍କାର ମଧ୍ୟ ହେଲାନି।
10 ତାରିଖରୁ ଆଜି 20 ତାରିଖ ହେଇଗଲା, ଆଜି 12 ଦିନ ବି ହେଇଗଲା, କିନ୍ତୁ ଆମର ଡେଡ଼୍ ବଡ଼ି ଆସିପାରୁନି। ରାଜ୍ୟ ସରକାର ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି, କେନ୍ଦ୍ର ସରକାର ମୋଦି ସରକାରଙ୍କୁ ବି ନିବେଦନ କରୁଛି, ସାର୍ ମୋ ଗୁହାରି ଶୁଣନ୍ତୁ। ମୋ ପୁଅର ଡେଡ଼୍ ବଡ଼ି ଆସିଲେ ମୁଁ ହିନ୍ଦୁ ଧର୍ମ ଅନୁସାରେ କେମିତି ଶବ ସତ୍କାର କରିବି? ମୋର 12 ଦିନ ହେଇଗଲା, ମୋ କାମ ହେଇପାରୁନି।
ନବୀନ ସରକାରଙ୍କ ସମୟରେ ଏମିତି ଅନେକ ଅସହାୟଙ୍କ ପାଇଁ ସାହା ପାଲଟିଥିଲା ଓଡ଼ିଶା ମୋ ପରିବାର। ବିଦେଶରୁ ମୃତ ବ୍ୟକ୍ତିଙ୍କ ଶବ ଫେରାଇ ଆଣି ଜନ୍ମମାଟି ପର୍ଯ୍ୟନ୍ତ ପହଞ୍ଚାଇବା ବ୍ୟବସ୍ଥା କରୁଥିଲା ସଂଗଠନ। ଏଥିରେ ଅନେକ ଗରିବ ପରିବାର ଉପକୃତ ହୋଇ ନବୀନଙ୍କୁ ଧନ୍ୟବାଦ ଜଣାଇଥିଲେ। ହେଲେ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର ଏହି ଅସହାୟ ପରିବାରକୁ ସାହା ନ ହେବା ଚିନ୍ତାର ବିଷୟ ପାଲଟିଛି। ଶୀଘ୍ର ଓଡ଼ିଆ ଯୁବକଙ୍କ ମୃତଦେହ ସାଉଦିରୁ ଫେରାଇ ଆଣିବାକୁ ଦାବି ହୋଇଛି।
ଓଡ଼ିଆ ଇଞ୍ଜିନିୟର ଆମ ପିଲା ଯୁବକ ଜଣେ ଯାଇଛି ସାଉଦି ଆରବରେ କାମ କରିବା ପାଇଁ। ସେ ସମ୍ପୂର୍ଣ୍ଣ ଅଫିସିଆଲି କାର୍ଯ୍ୟ କାଗଜପତ୍ର କରିକି ଯାଇଛି, ପାସପୋର୍ଟ ନେଇକି ଯାଇଛି। କେନ୍ଦ୍ର ସରକାର ଅଧୀନରେ ତାଙ୍କର ପରାମର୍ଶ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ସେଠି ଯାଇ କାମ କରିଛି। ଆଜି ଭଗବାନଙ୍କର କ'ଣ ଥିଲା ତାର ବିୟୋଗ ଘଟିଛି। ଆଜି 12 ଦିନ ହେଇଗଲା। ଆମ ହିନ୍ଦୁ ଧର୍ମର ନିୟମ କ'ଣ? ଆମେ 10, 11, 12 ଦିନରେ ଆମେ ତାର ଶୁଦ୍ଧକ୍ରିୟା କାର୍ଯ୍ୟ ସମାପନ କରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ ଆମ ସଭା ଆସିବ କି ନାହିଁ। ଏଥିପାଇଁ ଦାୟୀ କିଏ? ସେ ରାଜ୍ୟ କେନ୍ଦ୍ର ସରକାର ତ ଗୋଟିଏ ସରକାର ଶାସନ କରୁଛି, କାହାକୁ ଦୋଷ ଦେବୁ ଆମେ?
ଏବଂ ପରିତାପର ବିଷୟ ଯେ 11 ଦିନ ପର୍ଯ୍ୟନ୍ତ, 11 ଦିନ ହେଇଗଲା, ରାଉରକେଲା ନିବାସୀ ସୁଭାଷ ଚନ୍ଦ୍ର ସାହୁଙ୍କର ଏକମାତ୍ର ପୁତ୍ର ଦିଲୀପ କୁମାର ସାହୁ, ସେ ସାଉଦି ଆରବରେ ଇଞ୍ଜିନିୟର ହିସାବରେ କାମ କରୁଥିଲେ। ହଠାତ୍ 11 ଦିନ ତଳେ ଖବର ପହଞ୍ଚିଲା ତାଙ୍କର ମୃତ୍ୟୁ ଘଟିଛି। 11 ଦିନ ହେଲାଣି ଆମ ସୁଭାଷ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ପରିବାର ଅପେକ୍ଷା କରିଛନ୍ତି ପୁଅର ମୃତଦେହ। ସରକାର ଏଭଳି ଖାମଖିଆଲି ନୀତିର ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି ସରକାର ମଣିଷ ଜୀବନକୁ ନେଇ ଏଭଳି ଖେଳ ଖେଳନ୍ତୁ ନାହିଁ।
ସାଉଦି ଆରବରୁ ଯୁବ ଇଞ୍ଜିନିୟରଙ୍କ ମୃତଦେହ ରାଉରକେଲା ଆଣିବା ପାଇଁ ଶ୍ରମ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା ବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗ ଜାରି ରଖି ମୃତଦେହ ଆଣିବାକୁ ବ୍ୟବସ୍ଥା କରୁଥିବା ସୂଚନା ଦିଆଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।